Hi, hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇ ଆସିଛି। ଏଇ ସୁଇଟ୍ ରେସିପିର ନାଁ ହେଉଛି କ୍ଷୀର ମୋହନ ସୁଇଟ୍ ରେସିପି। ହୋପଫୁଲି ଆପଣ ୟାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. ସର୍ବପ୍ରଥମେ ଏହି ସୁଇଟ୍ ରେସିପି ବନେଇବା ପାଇଁ କାଲାଜାମୁନକୁ ବନେଇ ନେବା। ସର୍ବପ୍ରଥମେ ମୁଁ ଗୋଟେ ବାଉଲରେ 2 ସ୍ପୁନ୍ ସୁଜିକୁ ଏଡ଼୍ କରି ନେଉଛି। 2 ସ୍ପୁନ୍ ୱାର୍ମ ୱାଟରକୁ ନେଇଛି, ଉଷୁମ ପାଣିକୁ ନେଇଛି। ଏଥିରେ ଏଡ଼୍ କରି ନେବା ଏବଂ ୟାକୁ ସାଇଡ଼୍ରେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା ସୋକ୍ ହେବା ପାଇଁ। ଗୋଟେ ମିକ୍ସିଂ ବାଉଲକୁ ନେବା। ମିକ୍ସିଂ ବାଉଲରେ ଗୋଟେ ବାଉଲ ମିଲ୍କ ପାଉଡ଼ରକୁ ଏଡ଼୍ କରି ନେଉଛି, ଗୋଟେ ସ୍ପୁନ୍ ମଇଦା, ହାଫ୍ ସ୍ପୁନ୍ ବେକିଂ ପାଉଡ଼ର। ସବୁ ଡ୍ରାଇ ଇନଗ୍ରିଡ଼ିଏଣ୍ଟକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ସୋକ୍ କରି ରଖିଥିବା ସୁଜିକୁ ଏଥିରେ ଆଡ଼୍ କରି ନେବା। ଘିଅ ଏଥିରେ ମୁଁ 1.5 ସ୍ପୁନ୍ ଘିଅକୁ ଏଥିରେ ଆଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ବର୍ତ୍ତମାନ ଗୋଳେଇ ସାରିବା ପରେ ୟାର କନସିଷ୍ଟେନ୍ସି ଏଇଭଳି ଭାବରେ ରହୁଛି। ବର୍ତ୍ତମାନ ମୁଁ ଏଥିରେ ଉଷୁମ କ୍ଷୀର 2 ସ୍ପୁନକୁ ଏଡ଼୍ କରିନେବି ଏବଂ ଏହାକୁ ଗୋଳେଇବାକୁ ଦେବି। ପରେ ପୁଣି 2 ସ୍ପୁନ୍ କ୍ଷୀରକୁ ଏଥିରେ ଏଡ଼୍ କରିନେବି ଏବଂ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବି। ଗୋଟେ ସଫ୍ଟ do ବନେଇ ନେବା। ଆପଣଙ୍କୁ ଯଦି ଆଉ ପୁଣି ଦରକାର ହୁଏ, ତାହେଲେ ଆପଣ କ୍ଷୀରକୁ ଆଉ ଅଳ୍ପ କିଛି ଏଡ଼୍ କରିପାରିବେ। ଦେଖନ୍ତୁ, ଏଇ ଡୋର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ପରେ ଏଇ ଡୋଟି ଟିକେ ହାର୍ଡ଼ ହେଇଯିବ। ୟାକୁ 10 ମିନିଟ୍ ପରେ ସାଇଡ଼କୁ ରଖିବା ପରେ ଦେଖନ୍ତୁ, ଡୋଟି ଆମର ବହୁତ ହାର୍ଡ଼ ହେଇସାରିଛି। ନିଜର କ୍ୱାଣ୍ଟିଟି, କାଲାଜାମୁନର ସାଇଜ୍ ଅନୁସାରେ ୟାର କ୍ୱାଣ୍ଟିଟିକୁ ନେବେ ଏବଂ ହାତରେ ଏଇଭଳି ଭାବରେ ଗୋଲ କରି ନେବେ। ଏଇଭଳି ଭାବରେ ସବୁ ଡୋକୁ ଏଇଭଳି ଭାବରେ ଗୋଲ କରି ନେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଡୋର ଏଇଭଳି ଭାବରେ ବଲ୍ ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ତେଲକୁ ଲୁକୱାର୍ମ କରିବେ, ଅଧିକ ଗରମ ହେବା ପାଇଁ ଦେବେନି। ଏଥିରେ ବଲ୍ ଗୁଡ଼ିକୁ ଏଡ଼୍ କରି ନେବା। ଦେଖନ୍ତୁ, ବଲ୍ ଗୁଡ଼ିକ ଏଡ଼୍ କରିବା ପରେ କୌଣସି ବି ବବଲ୍ ଉଠୁନି, ମାନେ ଆମର ତେଲଟି ବହୁତ ଲୁକୱାର୍ମ ଅଛି, ଗରମ ହେଇନି। ଏଇଭଳି ଭାବରେ ୟାକୁ ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ବହୁତ ଭଲସେ ୟାକୁ ଫ୍ରାଏ କରିନେବା, ଯାହାଫଳରେ ଆମର କାଲାଜାମୁନର କଲର୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର କାଲାଜାମୁନର କଲର୍ ଆସିସାରିଲାଣି। ଏଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ୟାକୁ ଏପଟ ସେପଟ କରିକି ଫ୍ରାଏ କରିନେବା। ବର୍ତ୍ତମାନ ଏଇ କାଲାଜାମୁନକୁ ସାଇଡ଼କୁ ବାହାର କରିନେବା ଏବଂ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଏଇ ପ୍ରୋସେସଟି ଯଦି ନନଷ୍ଟିକ୍ ପ୍ୟାନ୍ରେ କରିବେ, ତାହେଲେ ବହୁତ ହି ଭଲ, ଇଏ କଡ଼େଇରେ ଲାଗିବ ନାହିଁ। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ 1.5 କପ୍ ଚିନିକୁ ଏଡ଼୍ କରି ନେଇଛି। ସେମ୍ କ୍ୱାଣ୍ଟିଟିରେ ମୁଁ 1.5 କପ୍ ପାଣିକୁ ଏଡ଼୍ କରିନେବି। ଚିନିକୁ ବହୁତ ଭଲ ଭାବରେ ପାଣି ସହିତ ମେଲ୍ଟ ହେବା ପାଇଁ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବରେ ଚଲାଉଥିବା, ଯାହାଫଳରେ ଚିନିଟି ମେଲ୍ଟ ହେଇଯିବ। ବର୍ତ୍ତମାନ ମୁଁ 3 ପାଖୁଡ଼ା ଗ୍ରୀନ୍ ଅଳେଇଚକୁ ଏଇଭଳି ଭାବେ ଖୋଲିକି ଏଡ଼୍ କରି ନେଇଛି, ଯାହାଫଳରେ ବହୁତ ହି ଭଲ ଫ୍ଲେଭର ଆସିବ। ବର୍ତ୍ତମାନ ଆମର ଚିନି ଶିରା ବହୁତ ଭଲସେ ବଏଲ୍ ହେଇସାରିଲାଣି। ବର୍ତ୍ତମାନ ଫ୍ରାଏ କରି ରଖିଥିବା କାଲା ଜାମୁନର ବଲ୍କୁ ଏଥିରେ ଏଡ଼୍ କରି ନେବା। ଏଇଭଳି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏଇଭଳି ଭାବେ କୁକ୍ କରି ନେବା। ଲିଡ୍କୁ କଭର୍ କରିକି ମଝିରେ ମଝିରେ ଲିଡ୍କୁ ଓପନ୍ କରିକି ଏଭଳି ଭାବରେ ଗୋଳେଇ ନେଉଥିବା, ଯାହାଫଳରେ କାଲା ଜାମୁନର ସବୁ ଚିନି ଶିରା ବହୁତ ଭଲସେ ସୋକ୍ କରିନେବ। 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏଇଭଳି ଭାବେ କୁକ୍ କରିବା ପରେ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆମର କାଲା ଜାମୁନ ପ୍ରସ୍ତୁତ ହେଇସାରିଛି। ୟାକୁ ସାଇଡ଼ରେ ରଖା ହେଇଯାଇଛି 2 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ। ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ ଘିଅକୁ ଏଡ଼୍ କରି ନେଉଛି ଏବଂ ଗୋଟେ ବାଉଲ୍ ମିଲ୍କ ପାଉଡ଼ରକୁ ଏଡ଼୍ କରି ନେଉଛି। ଏଇ ପ୍ରୋସେସ୍ ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ଯାହାଫଳରେ ଆମର ମିଲ୍କ ପାଉଡ଼ର ଜଳିଯିବନି। ହାଫ୍ ଯେଉଁ ବାଉଲରେ ମୁଁ ମିଲ୍କ ପାଉଡ଼ର ନେଇଥିଲି, ସେଇ ବାଉଲରେ ମୁଁ ହାଫ୍ ବାଉଲ୍ ମିଲ୍କ ମେଡ଼୍କୁ ନେଉଛି ଏବଂ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ତଳେ ଯେମିତି ନ ଲାଗିବ। ବହୁତ ଭଲ ଭାବରେ ଗୋଳେଇ ନେବା ପରେ ମୁଁ ଏଠି 2ରୁ 3 ସ୍ପୁନ୍ କ୍ଷୀରକୁ ଏଡ଼୍ କରି ନେଉଛି। ୟାକୁ ଗୋଳେଇବା ପାଇଁ ଟିକେ ଅଧିକ ସମୟ ଲାଗେ, କିନ୍ତୁ ୟାକୁ ଏଇଭଳି ଭାବେ ଗୋଳେଇବା ଦ୍ୱାରା ଏହାର କନସିଷ୍ଟେନ୍ସି ଏଇଭଳି ଭାବେ ରହେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଗୋଳେଇ ନେବେ। ଆପଣଙ୍କୁ ଯଦି ଦରକାର ହୁଏ, ତାହେଲେ ଆପଣ ଆଉ କିଛି ଅଧିକ କ୍ଷୀରକୁ ଏଡ଼୍ କରିପାରିବେ। ବର୍ତ୍ତମାନ ୟାର ଷ୍ଟଫିଂକୁ ରେଡ଼ି କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଗରମ ଥିବ ହିଁ ଏହାକୁ ସେଟ୍ କରିନେବେ। ଯଦି ଆପଣଙ୍କର ଏଇ ଡୋରେ ଯଦି କିଛି ଗୋଟା ରହିଯାଇଥାଏ, ତାହେଲେ ଆପଣ ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ଏହାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ସେଟ୍ କରିନେବା। ମଝିରେ କାଲା ଜାମୁନକୁ ଏଡ଼୍ କରିନେବା ଏବଂ ଚାରିପଟ ସାଇଡ଼ରୁ ବହୁତ ଭଲସେ ସିଲ୍ କରିନେବା। ଯଦି ଆପଣଙ୍କର ଡୋଟି ଥଣ୍ଡା ହେଇଯାଇଥାଏ, ତାହେଲେ ଆପଣ ଆଉ କିଛି ସମୟ ପାଇଁ ଗ୍ୟାସ୍ ଚୁଲାରେ ବସେଇ ପାରିବେ, ଯାହାଫଳରେ ଇଏ ଟିକେ ସଫ୍ଟ ହେଇଯିବ ଏବଂ ଆପଣ ଏହାକୁ ପୁଣି ଥରେ ବନେଇ ପାରିବେ। ଏଇ ଡୋଟି ଯଦି ଥଣ୍ଡା ହେଇଯାଏ, ତାହେଲେ ହାର୍ଡ଼ ହେଇଯାଏ, ଆପଣ ବନେଇବା ପାଇଁ ଟିକେ କଷ୍ଟ ହେବ। କିନ୍ତୁ ପୁଣି ଥରେ ୟାକୁ ଗରମ କରିକି ପୁଣି ୟାକୁ କରିପାରିବେ। ଏଭଳି ଭାବରେ ପ୍ରେସ୍ କରିକି ଗୋଲ ବନେଇବା ଦ୍ୱାରା ୟାର ସେପ୍ ବହୁତ ଭଲସେ ଆସିଯାଏ। ଏଇଭଳି ଭାବରେ କ୍ଷୀରମୋହନର ସୁଇଟ୍ ରେସିପି ଏଇଭଳି ଭାବରେ ଆପଣ ନିଶ୍ଚୟ ଘରେ ନିଶ୍ଚିତ ଭାବରେ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ କାଲା ଜାମୁନକୁ ଏଇଭଳି ଭାବରେ ସେପ୍ ଦେଇପାରିବା। ରେସିପିକୁ ଆପଣ ଇଜିଲି ଘରେ ବନେଇ ପାରିବେ। Thank you for watching, guys. See you soon.